ଗୁଟେ ଗାଁନ ଥିଲା ଗୁଟେ ବୁଢ଼ୀ। ପିନ୍ଧୁଥିଲା ନାକେ ଗୁନା ଆରୁ ଧୋବ୍ ଶାଢ଼ୀ। ମୁଡ଼େ ଥିଲା ତାର୍ ଖାଲି ପାଚ୍ଲା ପାଚ୍ଲା ବାଲ୍। ରହୁଥିଲା ଗୁଟେ କୁରିଆ ଘରେ, କିହେ ନାଇଁ ଥାଇ ତାର୍। ଛୁଆମାନେ ଦେଖି ତାହାକେ ଡରସନ୍ କେତନି କେତେ। ଟଣେଇ ବୁଢ଼ୀ ବୋଲି କହେସନ୍ ଗାଁର୍ ଲୁକେ ଯେତେ। ସେ ଗାଁକେ ଝନେ ଆସିଥିଲା ଗାଁ।
ରାତିର୍ 12 ବଜେ ଲାଗଲା ତାହାକେ ହଗା।
ଗାଁର୍ ବନ୍ଧ ହୁରିକେ ଯାଏସି ଏକା ଝାଡ଼ା। ବୁଢ଼ୀର୍ ଘର୍ ଦେଇ ଯାଉଥିସି ସିଧା ସିଧା। ହେତ୍କି ବେଲ୍କେ ବୁଢ଼ୀର୍ ଘର୍କେ ତାର୍ ଆଁଖ୍ ଯାଏସି ପଡ଼ି। ଠିକ୍ ସମିଆକେ ଉଠିକରି ବସିଥିସି ବୁଢ଼ୀ। ବୁଢ଼ୀକେ ଦେଖି ସେ ଯାଏସି କେତେ ଡରି। ଝାଡ଼ା ଆର୍ କାଣା ଯିବା, ସବୁ ସେନ ଯାଏସି ବାହାରି। କେନ୍ତି କେନ୍ତି ଘର୍କେ ଆଏସି ପଲେଇ। ଘରର୍ ଲୋକକୁ ଯାଇ ସବୁ କଥା ଦେସି କହି। ତାର୍ କଥା ଶୁନିକରି ସଭେ ହସ୍ସନ୍ କେତନି କେତେ। ତାକର୍ କଥା ତ ବିଚରା ବୁଝି ନାଇଁ ପାରେ ଟିକେ। ରାଏତ୍ ଯାଇ ଯେବେ ସକାଲ୍ ପାହେଲା, ସବୁର୍ କଥା ତ ଗୁମର୍ ଫିଟିଲା। ଯେନ୍ ବୁଢ଼ୀକେ ସେ ଯାଇଥିଲା ଡରି, ସେ ଘରେ ତ ଏକ୍ଲା ରହୁଛେ ବିଚାରୀ। ବୁଢ଼ୀର୍ ପାଖ୍କେ ଯାଇ ସେ କହେଲା, କିହେ ନାଇଁନ ଗୋ କାଏଁ ତୁଇ ରହୁଛୁ ଏକେଲା? ତାର୍ କଥା ଶୁନି ବୁଢ଼ୀର୍ ଆଁଖୁ ଲହ ପଡ଼୍ସି ଝରି, କିହେ ନାଇଁନ ରେ ପୁତା, ମୁଇଁ ଜିଉଁଛେଁ ମରି ମରି। ବୁଢ଼ୀର୍ କଥା ଶୁନି ସେ ହେସି କେତେ ଗୁଲଗୁଲା, ବୁଢ଼ୀର୍ ଲାଗି ଆନି ନେସି ରସଗୁଲ୍ଲା। ରସଗୁଲ୍ଲା ଖାଏସି ବୁଢ଼ୀ କେଡ଼େ ଉସତ୍ ହେଇ। ଯାଉଛେଁ ଗୋ ଆଇ ବୁଢ଼ୀ ବୋଲି ସେ ଆଏସି ପଲେଇ। ଆଏବାର୍ ବାଟ୍କେ ତାର୍ ବୁଢ଼ୀ ରହିଥିସି ଚାହିଁ।